ଦାଖଲ କଲା ପୋଲିସ ଯେ ବର୍ତ୍ତମାନ ଯୋଉ ନବୀନ ବାବୁ କହିଥିଲେ ଫେଡେରାଲ FBI investigation ହବ ସେ।
ଆମେରିକାରୁ ଆସିବେ ପାର୍ଟି, କୁଆଡ଼େ ଗଲେ? ଏ ଜାଣିଶୁଣି ତାକୁ ହତ୍ୟା କରାହେଇଛି, କ୍ରାଇମ୍ ଦିଆହେଇଛି ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଲୋକମାନଙ୍କର। ୟା ପୂର୍ବରୁ ଆମ ରାଜ୍ୟ ସରକାର 133ଟା କ୍ରାଇମ୍ ଇନକ୍ୱାରି କରିଛନ୍ତି, କେଉଁ ଗୋଟାକ ଚାର୍ଜସିଟ୍ ହେଇନି, ଏପର୍ଯ୍ୟନ୍ତ କେହି କେସ୍ରେ ପନିସମେଣ୍ଟ ପାଇନାହାନ୍ତି। ଏଇଟା ମଧ୍ୟ ଆମେ ଜାଣିଥିଲୁ। ଗୋବିନ୍ଦ ମୂଳରୁ କହୁଛି ମୁଁ ମାରିଛି, ଆଜି ବାହାରିଲାଣି ଗୋବିନ୍ଦ ପାଗଲ, ଏ ସରି ଗୋପାଳ, ଗୋପାଳ କହୁଛି ମୁଁ ମାରିଛି, ଗୋପାଳ ଆଜି ବାହାରିଲାଣି ପାଗଲ, ତାମାନେ ଖସେଇ ଦେବା ବାଟ। ଏ ଆଜି ବାହାରିଛି ବହୁତ ଜାଗାରେ ଯେ ଗୋପାଳ ପାଗଲ, ପାଗଲ କହିଦେଲେ ତ ସେ ଖଲାସ। ଆଉ କି ବାଟ ପ୍ଲାନିଂ ଏଇ ଦେଖୁଛ, ଗୁଳି ମିଳିଲାନି, ଆଉ ଦିନ ଦ୍ୱିପହରେ ଗୁଳି କରିଦିଆଗଲା ଲୋକଙ୍କ ଆଗରେ, ସେ ଗୁଳିଟା ଗଲା କୁଆଡ଼େ? ଚକ୍ରାନ୍ତ କରି ତାକୁ ମରା ହେଇଛି। ଜଣେ ଭଲ ଲୋକ, ଜଣେ ଦକ୍ଷ କ୍ୟାବିନେଟ୍ ମିନିଷ୍ଟର ଥିଲେ, ଧନୀ ଲୋକ, ଦିନ ଦ୍ୱିପହରେ ତାଙ୍କୁ ମାରି ଦିଆଗଲା, ଜାଣି ଶୁଣିକିରି ଚକ୍ରାନ୍ତ କରି ମାରି ଦିଆହେଇଛି। ଏମିତି ଫଲ୍ସ କ୍ରାଇମ୍ ରିପୋର୍ଟ ଆସିବ, ଚାର୍ଜସିଟ୍, ଆମେ ଆଗରୁ ଜାଣିଥିଲୁ ଗୋପାଳ ମାରିଛି ଏବଂ ଗୋପାଳ ପାଗଲ, ଖସେଇବା ବାଟ।
ମୁଖ୍ୟମନ୍ତ୍ରୀ।